ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଏବେ ହେଉଛି ସକାଳର ଟାଇମ୍ ଆଉ ଏବେ ସବୁବେଳେ ଆମେ ମର୍ଣ୍ଣିଂରେ ୱାକ୍ କରିବାକୁ ଆସିଥାଉଛୁ। ଆଉ ଇଏ ଦେଖନ୍ତୁ, ଜାନ୍ ସେଠି ଠିଆ ହେଇଛନ୍ତି। ମୁଁ ସେ ଏଠି ବସିଛି, କାହିଁକିନା ମୋତେ ମାଂସ ହରା ଦେଖିଲେ ବହୁତ ଅସିକିଆ ଲାଗେ। ମାଂସ ମୁଁ ଖାଏନି, ଚିକେନ୍ ମାଂସ ହେରିକା ଖାଏନି। ଆମେ ତଳକୁ ୱାକ୍ କଲୁଣୁ, କେତେବେଳେ ହେଲାଣୁ, ସକାଳ 6ଟାରୁ ଆସିଲୁଣୁ। ଆଉ ଜାନ୍ ଏଠି ଠିଆ ହେଇଛନ୍ତି ମଟନ୍ ନେବା ପାଇଁ, ମଟନ୍ ନେଉଛନ୍ତି। ତ ୱାକ୍ କରିବାକୁ ଆସିଥିଲୁ, ତ କହିଲେ ମୋତେ ମଟନ୍ ଟିକେ ନେବାକୁ ଅଛି। ମୁଁ କହିଲି ଠିକ୍ ଅଛି, ମଟନ୍ ନିଅ। ତ ଚାଲ ଯିବା ବୋଲି କହିଲେ। 8ଟା ହେବାକୁ ଆସିଲାନି, ବହୁତ ଦୂର ଟିକେ ଯାଇଥିଲୁ ତ ଲେଟ୍ ହେଲାଣି। ତ ତାଙ୍କେ ଆଜି ରବିବାର ନା, ତ ତାଙ୍କେ କହିଲେ ମଟନ୍ ଖାଇବାକୁ ଅଛି। ମୁଁ କହିଲି ଠିକ୍ ଅଛି, ମଟନ୍ ଟିକେ ଧରିନିଅ। ତ ମଟନ୍ ଧରିକି ଯାଉଛୁ, ତାପରେ ମୁଁ ଆପଣଙ୍କ ଘରକୁ ଗଲା ପରେ କଥା ହେଉଛି। ଫ୍ରେଣ୍ଡସ୍, ଆମେ ଏବେ ବିଲ୍ଡିଂକୁ ପଳେଇ ଆସିଲୁଣୁ। ମୁଁ ପୁରା ଝାଳ ହେଇଯାଇଛି ଆଜି ସକାଳୁ। ଆଉ ଜାନ୍ ମଟନ୍ ଧରି ଆସିଲେ। ମମି କେବେଠୁ କହୁଥିଲେ ତାଙ୍କୁ ମଟନ୍ ଖାଇବାକୁ ଅଛି, ମଟନ୍ ଖାଇବାକୁ ଅଛି, ତ ଆଣା ହେଇନଥିଲା। ମାଛ ଆଗ ଦୁଇଥର ଆଣା ହେଇଥିଲା। ଜାନ୍ କାଲିଠୁ ଆଗ ଘୋଷି ହେଉଛନ୍ତି ଆଜି ମଟନ୍ ଆଣି, ମଟନ୍ ଆଣି। ତ ୱାକ୍ କରିବାକୁ ଯାଇଥିଲୁ, ତ ସକାଳୁ ମଟନ୍ ଧରି ପଳେଇଲୁ। ଆଉ ଥରେ ଗଲେ ଟାଇମ୍ ଲାଗିବ। ଆଜି ହେବ ବୋଇଲେ ମୋତେ ଫ୍ରେଣ୍ଡସ୍ ମଟନ୍ ଟିକେ ଅସିକିଆ ଲାଗୁଛି। ମମି ରୋଷେଇ କରୁଛନ୍ତି ମଟନ୍ ନା ଯା ମମି ବନାଉଛନ୍ତି। ଆଉ ତେବେ ଆମେ ଉପରକୁ ଯାଉଛୁ, ହେବ ବୋଇଲେ ଡକ୍ଟର ପାଖକୁ ବି ଯିବାକୁ ପଡ଼ିବ ଆଜି। ଦେଖିବା କ'ଣ ହେଉଛି। ଚାଲନ୍ତୁ ଘରକୁ ଯିବା। ଟିକେ ଟାଇମ୍ ପରେ ଫ୍ରେଶ୍ ହେଲା ପରେ ମୁଁ ମିଶୁଛି। ଜାନୁ, ତମେ ଗୁଡ଼୍ ମର୍ଣ୍ଣିଂ କହିନ।
Good morning everyone.
ତ ଚାଲନ୍ତୁ, ମୁଁ ପରେ ଟିକେ ଟାଇମ୍ରେ ମିଶୁଛି ଫ୍ରେଶ୍ ହେଇକି। ଏବେ ହେଲାନି ଲଞ୍ଚ ଟାଇମ୍। ଆଉ ସକାଳୁ ମୁଁ ବାହାରୁ ବୁଲିକିରି ଆସିଲା ପରେ ବ୍ଲଗ୍ ସୁଟ୍ କରିନଥିଲି। ଆଉ ଆଜି ହେଉଛି ସଣ୍ଡେ, ତ ରବିବାରେ ସବୁବେଳେ ପ୍ରିୟଙ୍କା ରୋଷେଇ କରୁଛି। ଆଉ ଆଜି ଆଣା ହେଇଛି ମଟନ୍ ଆଣା ହେଇଛି, ତ ମାଂସ ତରକାରୀ କରିବ ପ୍ରିୟଙ୍କା କରିବ। ଆଉ ମୋତେ ମଟନ୍ କେବେ ବି ଭଲ ନୁହେଁ। ମଟନ୍, ଚିକେନ୍ ଏ ଜିନିଷ ମୁଁ ଖାଉନି, ତ ଭଲ ନୁହେଁ। ତ ସିଏ ରୋଷେଇ କରିବ, ଆଜି ମଟନ୍ ରୋଷେଇ କରିବ। ଆଉ ଜାନ୍ ବସିକିରି ଡ୍ରଇଂ କରୁଛନ୍ତି। ପ୍ରିୟଙ୍କା କାମ କରୁଛି, ରୋଷେଇ କରୁଛି। ଆଉ ଇଏ ଆଙ୍କେ ଏଇଠି ବସିକିରି ଡ୍ରଇଂ ବନଉଛେ। ମମି ବସିଛନ୍ତି, ଆମେ ତିନି ଲୋକ ଏଇଠି ଡ୍ରଇଂ ବନଉଛୁ। ଆଉ ସିଏ ଆଜି ରବିବାର ଅଛି, ରୋଷେଇ କରୁଛି। ଜାନ୍ ଏଠି ଡ୍ରଇଂ ବନଉଛେ, ମମି ଏଠି ବସିକିରି ଦେଖୁଛନ୍ତି। ଇଏ ଦେଖନ୍ତୁ। ପକାଇନି। हाँ, अच्छा लग रहा है। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଆମେ ଏବେ ବୋଉର ମୋର ଟିଭି ଦେଖୁଛୁ ଆଉ ମମି ଏଠି ବସିଛନ୍ତି ଆଉ ଆମେ ଟିଭି ଦେଖୁଛୁ। ସନ୍ଧ୍ୟା ଟାଇମ୍ ହେଲାଣି। ତ ଆଜି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କିଛି ରେସିପି ଏରା ସେୟାର କରିନି। ଆଜି ରବିବାରଟା ନା, ସକାଳୁ ମୁଁ ଷ୍ଟାର୍ଟ କରିଥିଲି ବ୍ଲଗ୍ଟା ମାଂସ ଆଣିଲାଠୁ। ଆଉ ମାଂସ ଆଜି ପ୍ରିୟଙ୍କା ରୋଷେଇ କରିଥିଲା ରବିବାର। ସିଏ ଖରାବେଳୁ ଆଜି ଆଉ ଆଇଁଷ ଆଣିଥିଲେ, ସିଏ ରୋଷେଇ କରିଛି। କାହିଁକିନା ମୋତେ ମାଂସ ତରକାରୀ, ମୋତେ ମାଂସ ଖାଇବାକୁ ଇଚ୍ଛା ନାହିଁ, ତ ମୁଁ ମାଂସ ଚିକେନ୍ ଏଯାକ ଜାଦା କିଛି ବନଉନି। କିନ୍ତୁ ତାକୁ ବଡ଼ ସର୍ଦା, ତାକୁ ଖାଇବାରେ ବି ସର୍ଦା, ବନେଇବାରେ ବି ସର୍ଦା। ତ ସିଏ ବନେଇଥିଲା, ତ ମୁଁ ଭିଡ଼ିଓ ଏରା କିଛି କରିନଥିଲି। ମମି ବନେଇଥାନ୍ତା ହେଲେ ମୁଁ ଭିଡ଼ିଓ କରିଥାନ୍ତି। ମମି ଆଜି ବନେଇନେ ନା ବୋଉ? ମମି ବନେଇନେ। ମମି ନିଦ ଆଗା ହେଉଛି, ତାଙ୍କ ଆଖି ସିନ୍ଧିଆ ଦେଉଛି। ତ ବସିକିରି ଆମେ ସବୁ କଥା ହେଉଥିଲୁ। ଆଜି ତ ରବିବାର, ଅଫିସର କାମ କରିବାକୁ ନାହିଁ, ଆଉ ଟିଭି ଦେଖୁଥିଲୁ। ଆଉ ପ୍ରିୟଙ୍କା ବାପୁଗିରି ନାହାନ୍ତି, ବାହାର ଟିକେ ଯାଇଛନ୍ତି ବୁଲିବା ପାଇଁ। ଆଉ ମମିର ମୋର ଆଉ ଜାନ୍ର ଏଇଠି ଘର ଆଗା ଅଛୁ। ଏବେ ବସିଥିଲେ ଜାନ୍ ବି ଆଉ ପେଣ୍ଟିଂ କରିଥିଲେ। ତ ମମିର ମୋର ଟିଭି ଦେଖୁଛୁ ଆଉ ଘରେ କିଏ ନାହାନ୍ତି ଫ୍ରେଣ୍ଡସ୍। ଏବେ ହେଲାଣି ସନ୍ଧ୍ୟା ଟାଇମ୍, ଆମେ ତାରକ ମେହତା ଦେଖୁଛୁ। ସବୁବେଳେ ତାରକ ମେହତା ଆମ ଘରେ ଚାଲିଥାଉଛି। ଆଉ ମମି ବସିଛନ୍ତି। ଆଉ ଏଠି ପ୍ରିୟଙ୍କାର ନାହାନ୍ତି ଆଜି, ବାହାରେ ଯାଇଛନ୍ତି ବୁଲିବା ପାଇଁ ଟିକେ ବାହାରେ। ବାପୁର ମାନେ ସାନ ଦିଅର ସାଙ୍ଗ ଆସିଥିଲେ, ତ ଯାଇଛନ୍ତି ତାଙ୍କେ ଟିକେ ବାହାରେ ଯାଇଛନ୍ତି, ଆଉ ଘରେ ନାହିଁ। ବୋଉ, କପଡ଼ା ଯାକ ଦେଖନ୍ତୁ, କପଡ଼ା ହେରା ପଡ଼ିଛି। ତ ମୁଁ ଆଜି ଆପଣମାନଙ୍କୁ ରେସିପି ସେୟାର କରିନି। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଆପଣମାନଙ୍କୁ ଗୋଟେ ଟପିକ୍ରେ କଥା ହେବା ପାଇଁ। ଆପଣମାନେ ବହୁତ ସାରା କମେଣ୍ଟସ୍ କରୁଛନ୍ତି, ସେ ବିଷୟରେ ମୁଁ ଆପଣମାନଙ୍କୁ କଥା ହେଉଛି, ବସିକିରି କଥା ହେଉଛି।
ଜାନ୍ ହାଇ କରିଛନ୍ତି। ମୁଁ ଆଜି ବ୍ଲଗ୍ଟା ମର୍ଣ୍ଣିଂରୁ ହିଁ ଷ୍ଟାର୍ଟ କରିଥିଲି। ଯେବେ ମୁଁ ଏବେ 2 ଦିନ ହେଲା ଆମେ ଟିକେ ୱାକ୍ କରିବାକୁ ଯାଉଛୁ ଟିକେ। ଆକ୍ଚୁଆଲି ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଜଣା ମୋର ଡିପ୍ରେସନ୍, ଆନଜାଇଟି ଯୋଗୁଁ ମୁଁ ମେଡ଼ିସିନ ବହୁତ ଖାଉଛି ଆଉ ଏକ୍ସରସାଇଜ୍ ବଗେରା ଜାଦା କରିବାକୁ ଡକ୍ଟର କହୁଛି। ତ ମୁଁ ସକାଳୁ ଉଠୁଛି, ଟିକେ ଯାଉଛି, ଆମେ ଚାଲିବାକୁ ଟିକେ ଯାଉଛୁ। ଚାଲିକି ଆସିଲା ପରେ ଫ୍ରେଶ୍ ହେଲେ ଭଲ ଲାଗୁଛି। ତ
ଆଜି 5 କିଲୋମିଟର ଚାଲି।
ଆଜି 4-5 କିଲୋମିଟର ଚାଲିବାକୁ ଯାଇଥିଲେ ଆଉ ମମି ଆଣିକିରି
ନେ ସେଉ ଖା।
ନାଇଁ, ମୁଁ ଖାଇନି ବ।
ତାଙ୍କ ପୁଅକୁ ଦେଉଛନ୍ତି।
ଆଣୁ ହେରେ ସେଉ ସେଇଠି ବଇ।
ଏଇଠି ବୋଉ ହେଲେ କେମିତି ଆଉ ଏଇଠି ପଇଲା।
ନାଇଁ, ମୁଁ ଭିଡ଼ିଓ ଦେଖିନି, ଭିଡ଼ିଓ ପକାନା ମୋର ଚାଲ।
ଭିଡ଼ିଓରେ ଆଉ ନାହିଁ ହେଲା ଆଉ କଣ?
ଏଇଠି ବଇଲେ ହେଲେ ଦି କଥା।
ମମି ଏଇଠି ବସୁଛନ୍ତି, ମମି ଏଠି
ମୋ ପୁଅ ବାହାରେ ବଇ ପଡ଼ିବି।
ତାଙ୍କ ପୁଅ ପାଖରେ ବସିଛନ୍ତି।
ନାଇଁଲା ଭିଡ଼ିଓ କାହିଁ ଦେଖଉଲ?
ତ ଫ୍ରେଣ୍ଡସ୍, କ'ଣ ମୁଁ ଏଠି ଆପଣମାନଙ୍କୁ
ଏବେ କିସ କହୁଛୁ ଭିଡ଼ିଓରେ?
କ'ଣ କହିବାକୁ ଏଠି ଚାହୁଁଛି। ଆଉ ମୁଁ ସବୁବେଳେ ଆପଣମାନଙ୍କୁ କେଉଁ ବି ତରକାରୀ ହଉ, କେଉଁ ବି ରେସିପି ହଉ, ଆପଣମାନଙ୍କୁ ସେୟାର କରିଥାଉଛି। କିନ୍ତୁ ଆଜି ମୁଁ ରୋଷେଇ କରିନି, ମୁଁ କହିସାରିଲିଣି ରୋଷେଇ କରିନି, ତ ମୁଁ ଆଜି ରେସିପି ସେୟାର କରିନି। ଆଉ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଛି, ବହୁତ ସାରା କମେଣ୍ଟ ଆସୁଛି କି ଏବେ ବି କମେଣ୍ଟସରେ ପକେଇଛି କି ଦିଦି ଡାଉଟ୍ କ୍ଲିୟର କରନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଫ୍ରେଣ୍ଡସ୍, ଡାଉଟ୍ କ'ଣ କ୍ଲିୟର କରିବି?
ଓହୋ, ଆଣେ ସେଉ ଖାଉ।
ମାନେ ଡାଉଟ୍ କ୍ଲିୟର
ଆଉ କିଛି ନାହିଁ, କାଲି ଖାଉଥିଲା କେତେ।
ବହୁତ କଥା।
ସେଉ ତାକୁ ଆଣେ।
ବୋଉ, ମୁଁ ଖାଇ ନାହିଁ ଲୋ, ତୁ ଖା।
ଏରା ଖାଇଲେ ପେଟ ଖରାପ ହେଇଯିବ।
ହଁ।
ମୋବାଇଲ ତମର କାହିଁ?
ମୋର ସିଆଡ଼େ ଅଛି।
ଆଣେ ଟିକେ ଖାଉ।
ନାଇଁ। ତ ଫ୍ରେଣ୍ଡସ୍, ସମସ୍ତେ କହୁଛନ୍ତି ଡାଉଟ୍ କ୍ଲିୟର କର। ଡାଉଟ୍ କ୍ଲିୟର କରିବାର ଆହୁରି କିଛି ନାହିଁ ଫ୍ରେଣ୍ଡସ୍। ଆପଣମାନେ ସମସ୍ତେ ମୋତେ କମେଣ୍ଟସରେ ପଚାରୁଛନ୍ତି କି ପ୍ରିୟଙ୍କା କୁଆଡ଼େ ଯାଇଛନ୍ତି, ପ୍ରିୟଙ୍କା କୁଆଡ଼େ ଗଲା, କି ଆପଣମାନେ ପ୍ରିୟଙ୍କାକୁ କି ପାଇଁ ଭିଡ଼ିଓରେ ଆଣୁନାହାନ୍ତି, ଏସବୁ ଜିନିଷ ସବୁ ଜିନିଷ ପଚାରୁଛନ୍ତି। କିନ୍ତୁ ମୁଁ ବହୁତ ସାରା ଲୋକଙ୍କୁ କମେଣ୍ଟସରେ ବି କହିଛି ପ୍ରିୟଙ୍କା ଘରେ ହିଁ ଅଛି ବୋଲିକିରି, କିନ୍ତୁ ସିରିୟସଲି କିଏ ମାନେ ନେଉନାହାନ୍ତି, ସେଇ ରିପିଟ୍ କୋଶ୍ଚିନ୍ ପଚାରୁଛନ୍ତି। ତ ଆଉ ମୁଁ କେତେଥର ବି ବ୍ଲଗ୍ରେ କହିଛି କି ପ୍ରିୟଙ୍କା ବାପୁ ସେପଟେ କାମ କରୁଛନ୍ତି, ସାନ ଦିଅର ଆଉ ତାଙ୍କେ କାମ କରିଥାଉଛନ୍ତି। ଆଉ ଏଠି ମୁଁ କହିଦେଇଛି ଯେ ତାଙ୍କର ସବୁବେଳେ କବାଟଟା ବନ୍ଦ ଥାଉଛି, ତ ତାଙ୍କେ କାମ କରିଥାଉଛନ୍ତି, ତାଙ୍କ କାମରେ ବିଜି ଥାଉଛନ୍ତି, ଏତିକି ମୁଁ କହିବାକୁ ଚାହୁଁଛି। ଆଉ ଆପଣ ସମସ୍ତେ ମୋତେ ସେଇ ଜିନିଷ କହୁଛନ୍ତି କି ପ୍ରିୟଙ୍କା କୁଆଡ଼େ ଯାଇଛନ୍ତି, ଭିଡ଼ିଓରେ ଆଣୁନାହାନ୍ତି। ଫ୍ରେଣ୍ଡସ୍, ମୁଁ ଏଠି ସତ କଥା କହିବାକୁ ଯାଉଛି, ଯେଉଁଟା ସତ କଥା ସେଇଟା କହୁଛି। ଗୋଟେ ଥର ଗଲି ଭିଡ଼ିଓ କରିବାକୁ, ତ କହିଲେ ଦିଦି ମୋର ଭିଡ଼ିଓ କରନ, ତ ମୁଁ ସବୁଠୁ ତାଙ୍କର ଭିଡ଼ିଓ କରିନି। ଏହାର ମତଲବ ନୁହେଁ କି ଆମେ ଦିନ ଭିତରେ ଝଗଡ଼ା ହେଇଛୁ, ମାଡ଼ଗୋଳ ହେଇଛୁ, ଏମିତି କିଛି ନୁହେଁ। ଖାଲି ମୁଁ ଆପଣମାନଙ୍କ ଡାଉଟ୍ କ୍ଲିୟର କରୁଛି, ତାକୁ ଭିଡ଼ିଓରେ ଆସିବାକୁ ପସନ୍ଦ ନାହିଁ, ତ ସବୁବେଳେ କହୁଛି ଅପା ଭିଡ଼ିଓ କଲା ବେଳୁ ମୋତେ ଆଣନ। ମୁଁ କହିଲି ଠିକ୍ ଅଛି, ତୋତେ ଭିଡ଼ିଓରେ ଖୁସି ମିଳୁନି ହେଲେ ମୁଁ ଭିଡ଼ିଓ କରିନି। କିନ୍ତୁ ମୁଁ ତାକୁ ସାନ ଭଉଣୀ ଭଳିଆ ମାନୁଛି, ସିଏ ମୋତେ ବହୁତ ଭଲ ପାଉଛି, ମୁଁ ବି ତାକୁ ବହୁତ ଭଲ ପାଉଛି। ଆମ ଦିନ ଭିତରେ କିଛି ଝଗଡ଼ା ନାହିଁ, ଆମ ଦିନ ଭିତରେ କିଛି ବି ନାହିଁ।
ସେ ତ ନିଜେ ହେଇକିରି ଆଉନି ଆଉ।
ଆମେ ସମସ୍ତେ ଭଲ, ଆମର ପରିବାର ସମସ୍ତେ ଏକ ଦୁସରା ପ୍ରତି ବହୁତ ଭଲ ପାଇ ହସ ଗମାତରେ ସମସ୍ତେ ରହୁଛୁ। ଦେଖ ଫ୍ରେଣ୍ଡସ୍, ଦିନ ଜାଗାରେ 24 ଘଣ୍ଟା ଥାଉଛି, ମୁଁ ଆପଣମାନଙ୍କୁ 10-15 ମିନିଟ୍ର ବ୍ଲଗ୍ ସେୟାର କରୁଛି। ତ ମୁଁ ବ୍ଲଗ୍ କରୁଛି ମାନେ ମୋ ଲାଇଫ୍ରେ ଯେଉଁଟା ବି ଟିକେ ନିଖେ ଅଛି ସେ ଟାଇମ୍ରେ ମୁଁ ସୁଟ୍ କରି ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ କଥା କି ମୁଁ ପରେ ଆପଣମାନଙ୍କୁ ସାୟଦ ଦେଖେଇ ବି ପାରିବି, ସିଏ ପଛ ଆଡ଼ୁ ଯଦି କିଛି କରୁଥିବ କି ନହେଲେ ସିଏ କରୁଥିବ ହିଣ୍ଟ, ମାନେ ସିଏ ରୋଷେଇ କଲାବେଳୁ ମୁଁ ଟିକେ ଭିଡ଼ିଓ ସୁଟ୍ କରି ଆପଣମାନଙ୍କୁ ସେୟାର କରିପାରିଥାନ୍ତି। କିନ୍ତୁ ସିଏ ମୋତେ ଡାଇରେକ୍ଟ ମନା କରିଦେଲା, ଦିଦି ମୋତେ ଭିଡ଼ିଓରେ ଆଣନ। ତ ମୁଁ ସେଦିନରୁ ଭିଡ଼ିଓ କରୁନି ତାର। ସିଏ ରୋଷେଇ କରୁଛି, ସିଏ ବି ରୋଷେଇ କରୁଛି, ମୁଁ ବି ରୋଷେଇ କରୁଛି, ସିଏ ବି କାମ କରୁଛି, ମୁଁ ବି କାମ କରୁଛି। ଆମ ଭିତରେ ସେମିତି କିଛି ନାହିଁ, ଆମେ ସମସ୍ତେ ହସ ଗମାତରେ ଏକା ରହୁଛୁ।
ସିଏ ରାତିକି ରୋଷେଇ କରୁଛି, ଇଏ ଖରାବେଳେ
ହଁ, ସିଏ ବି ରାତି
ବୋଉ ପକାନା ତଳେ ବଇଛନ୍ତି।
ରୋଷେଇ ବଇଥାଉ।
ସିଏ ମମି କହୁଛନ୍ତି ନା, ମମି ବି ବସିଛନ୍ତି, ସିଏ ବି ରୋଷେଇ କରୁଛି ରାତିକି, ମୁଁ ଖରାବେଳୁ ରୋଷେଇ କରୁଛି, ସବୁ କାମ ଫ୍ରେଣ୍ଡସ୍ କରୁଛି। ଏବେ ସିଏ ଜଷ୍ଟ ଯାଇଛି ତଳୁ ଟିକେ, ତାଙ୍କ ସାଙ୍ଗସାଥି ଆସିଛନ୍ତି, ବୁଲିବାକୁ ଯାଇଛନ୍ତି।
ସେଉ ଆଣିକିରି ଖାଇଲେ ତାଙ୍କ ପେଟଟା ଭଲ ଲାଗୁନି କିସ ଖାଇବେ।
ତ ଏଇଭଳି ଭାବରେ ଆମର ଚାଲିଛି। ମୁଁ ଡାଉଟ୍ କ୍ଲିୟର କରିଦେଲି ଫ୍ରେଣ୍ଡସ୍, ଯେ ଆମ ଦିନକୁ ଭିତରେ ସେମିତି କିଛି ନାହିଁ। ଆଉ ଗୋଟେ କଥା ହେଉଛି, ସିଏ ସବୁବେଳେ ତାର ଅଫିସ୍ କାମରେ ସବୁବେଳେ, ଆପଣମାନଙ୍କୁ ଏଥର ମୁଁ ସବୁ ବ୍ଲଗ୍ରେ ଦେଖାଉଛି, ତାର ସବୁବେଳେ ଦରବାଜା ବନ୍ଦ ଥାଉଛି ତା ବେଡ଼ରୁମ୍ରେ, ମାନେ ତାଙ୍କ ଅଫିସ୍ କାମ କରିଥାଉଛି, ବନ୍ଦ ଥାଉଛି। ଆମେ ଅଫିସର କାମ କଲେ ବି ହେଲେ ଆମ କବାଟଟା ଖୋଲା ଥାଉଛି, ମମି ଥାଉଛନ୍ତି, ଆମେ ଦିନକ ଥାଉଛୁ। ତ ଟିକେ ଟିକେ ମୋ ଲାଇଫ୍ ମୋତେ ଜଣା ନା, ମୁଁ ଆପଣମାନଙ୍କୁ ବ୍ଲଗ୍ ସେୟାର କରୁଛି। ମୋର କ'ଣ ଯେ ମୋର କାମ ହେଉଛି ଯେ ମୁଁ ବ୍ଲଗ୍ କରୁଛି, ମୋତେ ଭଲ ଲାଗୁଛି ସେ ଜିନିଷଟା, ତ ମୁଁ କରୁଛି ନା ଆପଣମାନଙ୍କୁ ସେୟାର କରିବା ପାଇଁ, ତ ମୋତେ ଭଲ ଲାଗୁଛି। ତାକୁ ସେମିତି ତାକୁ ଭଲ ଲାଗୁନି କି ଭିଡ଼ିଓ ସୁଟ୍ କରିକି ସେୟାର କରିବା ପାଇଁ। ସିଏ ଯଦି ମୋତେ ନିଜେ କେବେ କହିବେ ଦିଦି ମୋତେ ଭଲ ଲାଗୁଛି ବ୍ଲଗ୍ରେ ଆସିବାକୁ ଅଛି, ତ ମୁଁ ସେଦିନ ତା ସାମ୍ନାକୁ କ୍ୟାମେରା ନେବି, ଆପଣମାନଙ୍କୁ କହିଦେବି। ତ ଆପଣମାନେ କିଛି ଖରାପ ଭାବନ୍ତୁନି କି ଆମର ଭିତରେ ଝଗଡ଼ା ଅଛି କି କିଛି ବି ନାହିଁ। ଆମେ ବହୁତ ଏକ ଦୁସରାକୁ ଭଲ ପାଉଛୁ, ବହୁତ ଭଲ ପାଉଛୁ। କି ପ୍ରିୟଙ୍କା ବିଷୟରେ ପଚାରୁଛନ୍ତି, କିଏ କିଛି କହୁନାହାନ୍ତି। ଫ୍ରେଣ୍ଡସ୍, କହିବାର କିଛି ନାହିଁ। ମୁଁ ତ ଆପଣମାନଙ୍କୁ ବହୁତ ବାର ବି କମେଣ୍ଟସରେ କହୁଛି ପ୍ରିୟଙ୍କା ଅଛି ବୋଲି ଏଇଟା କହୁଛି, ଘରେ ଅଛି ବୋଲି କହୁଛି, କିନ୍ତୁ ଆପଣମାନେ କହୁଛନ୍ତି ପ୍ରିୟଙ୍କା ଆସୁନି। ଫ୍ରେଣ୍ଡସ୍, ସିଏ ତାଙ୍କର 10ଟାରୁ ଷ୍ଟାର୍ଟ ହେଲା ଅଫିସର, ତାର ଫିର୍ ଘଣ୍ଟା ବେଳୁ ଖାଇବା ଛୁଟିରେ ସିଏ ଆସିଥାଉଛି, ତାପରେ ଆଉଥରେ
ଇଭିନିଂରେ 8ଟା ବେଳକୁ।
8ଟା ବେଳକୁ ଆଉଥରେ ଆଉଛି।
ଆଉଥରେ ରାତି 8ଟାକୁ ତାର ଅଫିସରୁ କାମ ସରଉଛି ରାତି 8ଟା ବେଳକୁ, ସେତେବେଳୁ ମୁଁ ବ୍ଲଗ୍ ବନ୍ଦ କରିଦେଇଥାଉଛି। ଆଉ ଗୋଟେ କଥା, ସିଏ ବ୍ଲଗ୍ରେ ଆସିବାକୁ ମନା କରିଛି ଯେତେବେଳେ ମୁଁ ତା ସାମ୍ନାରେ କ୍ୟାମେରା ନେବାଟା ଭଲ ନାହିଁ ନା। ତ ଫ୍ରେଣ୍ଡସ୍, ଆପଣମାନେ ଖରାପ ଭାବନ୍ତୁନୁ, କି ପ୍ରିୟଙ୍କା କ'ଣ ପାଇଁ ଆସୁନି। ଖାଲି ମୁଁ କହିଦେଉଛି, ତାକୁ ଭିଡ଼ିଓରେ ଆସିବାକୁ ଭଲ ଲାଗୁନି। ମୋତେ ଭଲ ଲାଗୁଛି ଆପଣମାନଙ୍କୁ ମୋତେ ଭିଡ଼ିଓ ସେୟାର କରିବାକୁ, ମୋ ଲାଇଫ୍ର ଯେଉଁ ଜିନିଷ। ଏହାର ମତଲବ ଥୋଡ଼ି ସମସ୍ତଙ୍କୁ ତା ଲାଇଫ୍ର ଜିନିଷ ସେୟାର କରିବାକୁ ଭଲ ଲାଗୁଛି। ତ ବାସ୍, ମୁଁ ଆଜି ଏତିକି କହିବାକୁ ଥିଲା, ଆଉ କିଛି କହିବାକୁ ନଥିଲା।
ଆଉ କ୍ଷୀର ରୁଢ଼ କେତେବେଳେ ପିଇବୁ ରେ? କ୍ଷୀର ଆଉ କେତେବେଳେ ପିଇବୁ?
ପ୍ରିୟଙ୍କା ଘରେ ଅଛନ୍ତି, ବାପୁ ବି ସାନ ଦିଅର ବି ଘରେ ଅଛନ୍ତି।
ଆଉ ଜାମ୍ ଢଙ୍ଗ କରିବୁ ରେ।
ଆଉ ଏଠି ଆମେ ସବୁ ବସିକିରି କଥା ହେଉଛୁ ଆପଣମାନଙ୍କ ସାଥିରେ। ଏଠି ଜାନ ଅଛନ୍ତି, ଏଠି ମମି ବସିଛନ୍ତି, ଏଠି ମୁଁ ବସିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ପୁରା ଡାଉଟ୍ କ୍ଲିୟର ହେଇଗଲା। ତ
ବଇଚିଲୋ ଝିଅ କରି ବଇବା କଥା।
ହଁ, ଆଉ ଗୋଟେ କଥା ଆପଣମାନଙ୍କୁ ଏଠି କହୁଛି ଫ୍ରେଣ୍ଡସ୍, ଯେବେ ଭିଡ଼ିଓ ମୁଁ ସୁଟ୍ କଲି ନା, ଡାଡ଼ିଙ୍କର କଥା କହୁଛି, ସପନାସ୍ କିଚେନ୍ ହିନ୍ଦୀ ଚ୍ୟାନେଲ୍ ମୋର ଫାର୍ଷ୍ଟ ଟାଇମ୍ ଆସିଥିଲା। ଏବେ ସିନା ମୁଁ ବ୍ଲଗ୍ କଲି, ଯେବେ ସପନାସ୍ କିଚେନ୍ ହିନ୍ଦୀ ଷ୍ଟାର୍ଟ କଲି, 3 ବର୍ଷ ତଳେ ମୁଁ ଷ୍ଟାର୍ଟ କରିଥିଲି ହିନ୍ଦୀ ଚ୍ୟାନେଲ୍। ସେବେ ମୋ ଶ୍ୱଶୁର ବହୁତ ଖୁସି ହେଇଥିଲେ। ତାଙ୍କେ ଟିକେ ଖୁସି ଲାଗୁଥିଲା ଯେ ମୁଁ ଭିଡ଼ିଓ ପକାଉଥିଲି, ମୋ ବୋଉ ରେସିପି ପକାଉଛି, ମାନେ ରୋଷେଇ କରୁଛି ବୋଲିକିରି ତାଙ୍କେ ବହୁତ ଖୁସି ହେଉଥିଲେ। ସବୁବେଳେ ମମି କହିବେ ଯେ କି ପଛ ଆଡ଼ୁ ରୋଷେଇ କରିବାର ଦେଖାଉଛୁ, ସାମ୍ନା ଆଡ଼ୁ କେବେ କହିବାର ଆସୁନୁ କାରଣ। ମୋ ଶାଶୁ ଶ୍ୱଶୁର ଗର୍ବ ହେଉଛି କି ମୁଁ ସବୁ ଜିନିଷ କରୁଛି ବୋଲିକିରି, ତାଙ୍କେ ଟିକେ ଆଗରୁ ଭଲ ଲାଗୁଛି। ତ ଏବେ ମୋ ଶାଶୁ ବି ଆପଣ ଏବେ ମୋ ବ୍ଲଗ୍ରେ ଦେଖିପାରୁଥିବେ ଆସିବେ, ମମି ଡାଡ଼ି ବି ଆସୁଛନ୍ତି, କାହିଁକିନା ତାଙ୍କେ ଟିକେ ଖୁସି ଲାଗୁଛି ନା। ଯା ଡାଡ଼ି ମମି ସବୁବେଳେ ଖୁସି ହେଉଛନ୍ତି କି ମୋ ବୋଉ ଏ କାମ କରୁଛି, ଏ କାମ କରିବା ସାଙ୍ଗେ ଅଫିସର କାମ ବି କରୁଛି, ସେ କାମ ବି କରୁଛି, ତାକୁ ଭଲ ଲାଗୁଛି। ଯେଉଁ ଜିନିଷ ଭଲ ଲାଗୁଛି, ମୋ ଶାଶୁ ଶ୍ୱଶୁର ଯେଉଁ ଜିନିଷ ମୋତେ ଭଲ ଲାଗୁଛି ତାଙ୍କେ କର ବୋଲି କହୁছে, କେବେ ମନା କରୁନାହାନ୍ତି। ଆଉ ମୋ ଶ୍ୱଶୁରକୁ ତ ସବୁଠୁ ଜାଦା ଖୁସି ଲାଗୁଛି ଯେ ମୋ ବୋଉ ଭିଡ଼ିଓ ପକାଉଛି, ତାଙ୍କେ ସବୁଠୁ ଜାଦା ଖୁସି ହେଇକିରି ଥିଲେ। ଏବେ ମୋ ଶ୍ୱଶୁର ଚାଲିଗଲା ପରେ ତ ମୁଁ ତାଙ୍କ ବ୍ଲଗ୍ ନେଇକିରି ଆସିପାରିବିନି ନା, କିନ୍ତୁ ମମି ଅଛନ୍ତି। ମମି ମୋ ପାଖରେ ଯେତେ ଦିନ ଯାହା ଥିବେ ତାଙ୍କ ବ୍ଲଗ୍ ମୁଁ ନେଇକରି ଆସିପାରିବି ନା, କିନ୍ତୁ ଡାଡ଼ିଙ୍କୁ ତ ବ୍ଲଗ୍ରେ ନେଇକିରି ଆସିପାରିବିନି ନା। ତ ମୁଁ ମୋ ଲାଇଫ୍ରେ ଯେତେ ଦିନ ଯାଏ ଡାଡ଼ି ଥାନ୍ତେ ନା, ମୁଁ ଯେତେ ଦିନ ଯାଏ ମୁଁ ବ୍ଲଗ୍ ସୁଟ୍ କରିଥାନ୍ତି। ଏବେ ଡାଡ଼ି ଥାନ୍ତେ ହେଲେ ସବୁବେଳେ ମୋ ପାଖରେ ଥାନ୍ତେ, ତ ମମି ଡାଡ଼ି ମୋ ପାଖରେ ରହିଥାନ୍ତେ ହେଲେ ମୁଁ ମମି ଡାଡ଼ିର ବ୍ଲଗ୍ ଆପଣମାନଙ୍କୁ ସେୟାର କରିପାରିଥାନ୍ତି। କିନ୍ତୁ ଯିଏ ମନା କରିଛି ତା ବ୍ଲଗ୍ ତ ସେୟାର କରିପାରିବିନି ନା ଫ୍ରେଣ୍ଡସ୍। ଏବେ ତ ଡାଡ଼ି ପଳେଇଲେ, ମମି ରହିଲେ, ତ ମୁଁ ମମି ଧରିକିରି ଲାଇଫ୍ରେ ଯେବେ ମୋ ଲାଇଫ୍ରେ ମମି ରହିବେ, ତ ମମି ଧରିକିରି ସୁଟ୍ କରିବି ନା। ମୁଁ ସବୁ ଯେଉଁଟା ମୋ ଲାଇଫ୍ରେ ଅଛି ମୁଁ ସେ ଜିନିଷ ଆପଣମାନଙ୍କୁ କହିଦେଲି। ଆପଣମାନେ ଫିର୍ ବହୁତ କୋଶ୍ଚିନ୍ ପଚାରୁଛେ କି ପ୍ରିୟଙ୍କାର ତୁମର ଝଗଡ଼ା ହେଇଯାଇଛି କି, ପ୍ରିୟଙ୍କାର ତୁମର ଏତା ହେଇଛି କି। ସେ ଜିନିଷ କଷ୍ଟ ହେଉଛି, ମୋତେ ବି କଷ୍ଟ ହେଉଛି, କାହିଁକିନା ମୁଁ ତାକୁ ସାନ ଭଉଣୀ ଭଳିଆ ମାନୁଛି ଆଉ ସିଏ ବି ମୋତେ ବହୁତ ଭଲ ପାଇବା ଦେଉଛି। କିଛି ନାହିଁ ଫ୍ରେଣ୍ଡସ୍, ମୁଁ ଡାଡ଼ି କଥା କହିଲି ନା, ମମି ହାତରେ କାନ୍ଦିବାକୁ ଲାଗିଲେ, କାହିଁକିନା ମୋ ଲାଇଫ୍ରେ ମମି ଡାଡ଼ି ମୋ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ ଥିଲେ। ମୁଁ ଭାବୁଥିଲି ମୁଁ ଯେବେ ବି ବ୍ଲଗ୍ କରି ମୋ ମମି ଡାଡ଼ି ମୋ ସାମ୍ନାରେ ଥିବେ, ତାଙ୍କର ବି ସୁଟ୍ କରୁଥିବି, ଆଉ ଆମର ଗୋଟେ ଲାଇଫ୍ ମୋ ପରିବାର ଥିଲା। ଏବେ ଡାଡ଼ି ଚାଲିଗଲା ମୁଁ ଛାଡ଼ିକିରି, ଏବେ ତ ମମି ତ ମୋ ପାଖରେ ରହିବ, ତ ମମିର ମୋର ଜାନୁର ଯେବେ ଆମ ଫ୍ୟୁଚର୍ ଆମ ପିଲା ଆଇବ ତାଙ୍କର ଆଇବ। କିନ୍ତୁ ହଁ, ଦିନ ଆସିବ ସେ ଯଦି କହିବ ଦିଦି ମୁଁ ଏବେ ଆସିବି ବୋଇଲେ ମୁଁ ସେଦିନ ବ୍ଲଗ୍ରେ ଆଣିବି। ତ ଫ୍ରେଣ୍ଡସ୍, ଏତିକି ଆମର କହିବାକୁ ଥିଲା। ମୋ ଶାଶୁ ଶ୍ୱଶୁର ବହୁତ ଖୁସି, ମୁଁ ବ୍ଲଗ୍ କରୁଛି, ମୁଁ ରେସିପି ଚ୍ୟାନେଲ୍ କରୁଛି, ଅଫିସର କାମ କରୁଛି, ତାଙ୍କୁ ଟିକେ ବହୁତ ଖୁସି ଲାଗୁଛି। ଆଉ ମୋ ଶ୍ୱଶୁର ତ ପୁରା, ମୋ ଶ୍ୱଶୁର ସବୁବେଳେ ପ୍ରାଉଡ଼୍ ଫିଲ୍ କରୁଥିଲେ କି ମୋ ବୋଉ ମାନେ ସଫ୍ଟୱେର୍ ଇଞ୍ଜିନିୟରିଂ କରୁଛନ୍ତି, କମ୍ପ୍ୟୁଟରର କାମ କରୁଛନ୍ତି, ମୋ ବଡ଼ ବୋଉ ରୋଷେଇର ଚ୍ୟାନେଲ୍ କରୁଛି, ଏବେ ବ୍ଲଗ୍ ବି କରୁଛି, ସମସ୍ତେ ଜାଣୁଛନ୍ତି ଲୋକ ତାକୁ। ମୋ ଶ୍ୱଶୁର ବହୁତ ଖୁସି ଥିଲେ। ତ କଷ୍ଟ ଲାଗୁଛି ତାଙ୍କେ ମୋତେ, ମୁଁ ତାଙ୍କୁ ନେଇ ବହୁତ ସ୍ୱପ୍ନ ଦେଖିଥିଲି କି ମୋ ଶାଶୁ ଶ୍ୱଶୁର ମୋ ପାଖରେ ରହିବେ, ମୁଁ ବ୍ଲଗ୍ କରି ବହୁତ ଜିନିଷ ଦେଖିଥିଲି, କିନ୍ତୁ ଏବେ ତ ତାଙ୍କେ ନାହାନ୍ତି, ମମି ଅଛନ୍ତି। ଯେଉଁଟା ବି ହେବ ଆପଣମାନେ ଆଗକୁ ତ ଦେଖିବେ ନା। ଆଉ ଫ୍ରେଣ୍ଡସ୍, ଯିଏ କହୁଛି ମୁଁ ସେ ଜିନିଷ ଆଗ ଆଣିବି, ତ ଯିଏ କହୁନି ମୁଁ ସେ ଜିନିଷ ଆଣିବିନି ନା।
କଣ ଝିଅ ସେଟା?
ତ ଚାଲ ଫ୍ରେଣ୍ଡସ୍, ମୁଁ ଡାଉଟ୍ କ୍ଲିୟର୍ କରିଦେଲି, କାହିଁକିନା ଡାଡ଼ିର କଥା କହିଲେ ଜାନ୍ ମମି ସମସ୍ତେ କାନ୍ଦିବାକୁ ଲାଗିଲେଣି। ଇଏ ଦେଖନ୍ତୁ, ମମି ବି କାନ୍ଦୁଛନ୍ତି ଆଉ ଜାନ୍ ବି କାନ୍ଦୁଛନ୍ତି। ତ ମୁଁ ରଖିଲି। ଆପଣମାନଙ୍କୁ ମୋ ଲାଇଫ୍ର ବ୍ଲଗ୍ ଯଦି ଭଲ ଲାଗୁଛି ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜବରଦସ୍ତି କରିନି। ତ ରହୁଛି, ବାଏ। ବୋଉ ବାଏ କର।
କାନ୍ଦିଲେ ଆଉ କିସ ଆଇବ କି ଆଉ କରି ଆଉ ମିଶିକି ମାଟିରେ ମିଶିଗଲା।
ନାଇଁ, ବାଏ କରିଦିଅ ବୋଉ, ବାଏ।
ପୁଅ କାନ୍ଦୁଛି, ବୋଉ କାନ୍ଦୁଛି, ମୁଁ କାନ୍ଦୁଛି।
ବାଏ କରିଦେ।
ସକାଳେ କାନ୍ଦିଲି ଥରେ, ସବୁବେଳେ ମନ ଏକା ପଡୁଛି।
ଡାଡ଼ି ଥାନ୍ତେ ନା ଫ୍ରେଣ୍ଡସ୍, ଏବେ ଏଠି ଆଇ ଠିଆ ହେଇ ପଡ଼ତେନି ଭିଡ଼ିଓରେ ଆସିବି ବୋଲିକିରି, ଜାଣିଛନ୍ତି, ବହୁତ ଖୁସି ହେଉଛନ୍ତି ମୁଁ ଭିଡ଼ିଓ ପକେଇଲେ। ତ ଚାଲନ୍ତୁ, ମୁଁ ରଖୁଛି, ବାଏ।